ନିୟମିତ ବିଦ୍ୟୁତ ବିଲ୍ ପୈଠ କରୁଛନ୍ତି, ହେଲେ ସେବା ମିଳିବା ବେଳକୁ ଶୂନ। ବିଦ୍ୟୁତ ସବଷ୍ଟେସନ ଅଛି, ହେଲେ ବିଜୁଳି ନାହିଁ। ଏଭଳି ଅଭିଯୋଗ କରିଛନ୍ତି ଲାଠି ଗାଁ ଲୋକେ। ବ୍ରହ୍ମପୁର ସହର ଉପକଣ୍ଠରେ ଗାଁଟି ଥିଲେ ବି ବିଦ୍ୟୁତ ସେବା ପାଇବାରୁ ଲୋକେ ବଞ୍ଚିତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ବ୍ରହ୍ମପୁର ସହର ଉପକଣ୍ଠରେ ରହିଛି ଏହି ଲାଠି ଗାଁ, କିନ୍ତୁ ବିଦ୍ୟୁତ ସେବା ପାଇବାରୁ ଲୋକେ ବି ବଞ୍ଚିତ ହୋଇ ରହିଛନ୍ତି। କ'ଣ କହୁଛନ୍ତି ସେଠାକାର ବାସିନ୍ଦା?
ନିଶ୍ଚିତ ରୂପେ ସୁନିତା, ଆମେ କହିପାରିବା ଯେ ଦୀପ ତଳ ଅନ୍ଧାର ନ୍ୟାୟରେ ଯୁଝି ହେଉଛନ୍ତି ବର୍ତ୍ତମାନ ଲାଠି ଗ୍ରାମବାସୀ। କେବଳ ଲାଠି ଗ୍ରାମ ଭିତରେ ଏହା ସୀମିତ ରହିନି, ପଲ୍ଲୀରୁ ଆରମ୍ଭ କରି ସହର ସବୁଠି ବର୍ତ୍ତମାନ ବିଦ୍ୟୁତ କାଟର ସମସ୍ୟା ଦେଖାଦେଇଛି। ବ୍ରହ୍ମପୁର ସହରରେ ଯେଉଁ ପ୍ରକାର ସମସ୍ୟା ଦେଖାଦେଇଛି, ତାଠାରୁ ଯଥେଷ୍ଟ ଅଧିକା ସମସ୍ୟା ଦେଖାଦେଇଛି ଗାଁରେ। ଏହି ଗ୍ରାମବାସୀଙ୍କର ଅଭିଯୋଗ ହେଲା ଯେ ନିୟମିତ ଏଠି ବିଦ୍ୟୁତ କାଟ ହେଉଛି, ତାହା ପୁଣି 8ରୁ 10 ଘଣ୍ଟା ପର୍ଯ୍ୟନ୍ତ। ଏ ଅଘୋଷିତ ବିଦ୍ୟୁତ କାଟକୁ ନେଇ ସେମାନେ ହନ୍ତସନ୍ତ ହେଉଛନ୍ତି ଆଉ ଏ ବାବଦରେ ସେମାନେ ବାରମ୍ବାର ଅଭିଯୋଗ ମଧ୍ୟ କରୁଛନ୍ତି। ଆଉ ଏକ ସେମାନଙ୍କର ଅଭିଯୋଗ ହେଲା ଯେ ଗାଁର ଯେଉଁ ରାସ୍ତାର ପାର୍ଶ୍ୱରେ ଯେଉଁ ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ଅଛି, ସେଗୁଡ଼ାକ ମଧ୍ୟ ଭାଙ୍ଗିକି ଶୋଇ ପଡ଼ିଲାଣି, ଅର୍ଥାତ୍ ତାର ମଧ୍ୟ ରକ୍ଷଣାବେକ୍ଷଣ କରାଯାଉନି, ତାର ମଧ୍ୟ ମରାମତି କରାଯାଉନି, ଯାହାଫଳରେ କି ସେ ରାସ୍ତା ମଧ୍ୟ ଅନ୍ଧାର ହେଇଯାଉଛି ଯେତେବେଳେ ସଞ୍ଜ ନେଇଯାଉଛି। ତ ଏସବୁ ଅଭିଯୋଗ ନେଇ ବର୍ତ୍ତମାନ ଗ୍ରାମବାସୀମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତ ଆମ ସହିତ କିଛି ଗ୍ରାମବାସୀ ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କୁ ପଚାରିବା, ତାଙ୍କ ମୁହଁରୁ ଶୁଣିବା ଯେ ପ୍ରକୃତରେ କ'ଣ ଅଭିଯୋଗ ରହିଛି ଆଉ କେତେ ଦିନ ଧରି ଏହି ସମସ୍ୟା ଲାଗି ରହିଛି। ଆଜ୍ଞା, କ'ଣ କହିବେ, ଯେଉଁ କେତେ ଦିନ ପ୍ରକୃତରେ ଲାଗିଛି? କାରଣ ବ୍ରହ୍ମପୁର ସହର ବି ଆମେ ଏଇ ବିଦ୍ୟୁତ କାଟର ସମସ୍ୟାକୁ ସମ୍ମୁଖୀନ କରୁଛୁ। ତ ଆପଣଙ୍କର ଯେଉଁ ବ୍ରହ୍ମପୁର ସହର ଅତି ନିକଟରେ ଲାଠି ଗାଁରେ ଅଛି, ଏଠି ବି ଆପଣଙ୍କର ବିଦ୍ୟୁତ ସମସ୍ୟା ଅଛି ବୋଲି କହୁଛନ୍ତି, ପ୍ରକୃତରେ କ'ଣ?
ପ୍ରକୃତରେ ଆଜ୍ଞା, ଆମ ଲାଠି ଗାଁରେ 33 KV ହେଭି ଥିବା ସତ୍ତ୍ୱେ ବି 8 ଘଣ୍ଟା 12 ଘଣ୍ଟା ବିଦ୍ୟୁତ କାଟ ହେଉଛି। ହେଲେ ଆର ପ୍ରତିକାର ପାଇଁ ଆମେ ଅଫିସକୁ ଜଣେଇଥିଲୁ ଯେ ଲାଟ ପଞ୍ଚାୟତ ତରଫରୁ ଆପତ୍ତି ଅଭିଯୋଗ କରିଥିଲୁ, ଯୋଗୀ ଏବି ସୁଚି ବସାଇଲେ କ'ଣ ହେବ, ଯେଉଁଠି କରେଣ୍ଟ ଯିବ ସେଇଠିରେ ଅନ୍ଧାର ହେବ, ଅନ୍ୟ ଆଡ଼େ ଲାଇଟ୍ ଜଳିବ। ଆ ପାଇଁ କୌଣସି କର୍ଣ୍ଣପାତ ଆଜି ପର୍ଯ୍ୟନ୍ତ ଅଫିସର କରିନାହାନ୍ତି କି ଆଉ କୌଣସି ବିଷୟରେ ଗୁରୁତ୍ୱ ନେଇନାହାନ୍ତି। ନମ୍ବର 1। ନମ୍ବର 2, ଲାଠି ଗାଁରେ ଯେଉଁ ଜଳ ଯୋଗାଣର 3ଟା ପାମ୍ପ ହାଉସ୍ ଅଛି, ସେ ପାମ୍ପ ହାଉସ୍ 3ଟା ଏବି ସୁଚି ବସାଇଲେ ଆଉ ଲୋକମାନେ ଠିକ୍ ସମୟରେ ପାଣି ପାଇଥାନ୍ତେ, ପାଣି ବି ଠିକ୍ ସମୟରେ ଯୋଗାଇ ପାରିଥାନ୍ତେ। କରେଣ୍ଟ ନଥିବା ହେତୁ ଯେବେ ଯେ ପାଣି ଲୋଡ଼ ହେଇପାରୁନି ଟ୍ୟାଙ୍କିରେ, ନହେଲେ ବି ପାଣି ଛଡ଼ା ହେଇପାରୁନି। ନମ୍ବର 3, ଯେଉଁକି ଆମର କୁରେଶୁଣୀ ମନ୍ଦିର ଠାରୁ ବେନ୍ଦଳିଆ ପର୍ଯ୍ୟନ୍ତ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଅଛି, ସେ ଇଲେକ୍ଟ୍ରିକ୍ ପୋଲ୍ ଆଗକୁ ଠିକ୍ ତାକୁ କାଙ୍କ୍ରିଟ୍ ତାକୁ କୁଇଛି ନା କ'ଣ ସେ କରିନାହାନ୍ତି। ନଥିବା ହେତୁ ବର୍ଷା ହେଲେ କ'ଣ ସେ ମାଟି ହୁଗୁଳା ହେଇ ସେ ପୋଲ୍ ହାଉସ୍ ଲଇଁ ପଡ଼ୁଛି,
ଶୋଇ ପଡ଼ୁଛି, ଶୋଇ ପଡ଼ୁଛି। ତ ଆପଣଙ୍କର କହିବା କଥା ହେଲା ଯଦି ବିଦ୍ୟୁତ ଯେଉଁ ପାୱାର ସପ୍ଲାଇଟାକୁ ଯଦି ଭାଗ ଭାଗ କରିକି ବିତରଣ କରାଯାଏ, ତାହେଲେ ଗୋଟିଏ ସ୍ଥାନରେ ଯଦି ବିଦ୍ୟୁତ କାଟ ହୁଏ ତାହେଲେ ଅନ୍ୟ ସ୍ଥାନ ମଧ୍ୟ ଅନ୍ଧାର ହେବ ନାହିଁ। ତ ଏଇ ସମସ୍ୟାରୁ ନିଶ୍ଚିତ ରୂପେ ଲୋକମାନେ ନିସ୍ତାର ପାଇପାରିବେ ଆଉ ଆପଣଙ୍କର ଗାଁଟା ଆଲୋକରେ ମଧ୍ୟ ରହିପାରିବ। କ'ଣ କହିବେ ଏଇ ଯେଉଁ କହୁଛନ୍ତି ଆଜ୍ଞା, କହିଲେ ଆପଣଙ୍କର ଯିଏକି ଏକ୍ସ ସରପଞ୍ଚ ଅଛନ୍ତି, ସେ ନିଜେ ତାଙ୍କ ମୁହଁରେ କହୁଛନ୍ତି ଯେ ଗାଁରେ ପ୍ରାୟ 10ରୁ 12 ଘଣ୍ଟା ପ୍ରତିଦିନ ବିଦ୍ୟୁତ କାଟ ହେଉଛି, ଯେ କ'ଣ ଅସୁବିଧା କ'ଣ ହେଉଛି ତା ଦ୍ୱାରା? ଅସୁବିଧା କ'ଣ ହେଉଛି ବିଦ୍ୟୁତ କାଟ ହେଲେ?
ବିଜୁଳି ପାସ୍ ହେଲେ ଅନ୍ଧାର ହେଉଛି ଆଜ୍ଞା, ଅସୁବିଧା ହେଉଛି, ଆଉ ସେଠି କାରଣ ହେଉଛି ଆଉ ଅନ୍ଧାର ହେଉଛି, ଲୋକ ହଇରାଣ ପଛ ପଡ଼ୁଛନ୍ତି, ପାଣିର ସମାନ କିଛି ହେଉନି ଏମିତି।
ଆଜ୍ଞା, ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବୁ, ସାଧାରଣତଃ ଦେଖିବାକୁ ମିଳିଥାଏ ଯେଉଁ ଗ୍ରାମବାସୀମାନେ, ଯେଉଁ ଅଞ୍ଚଳର ଲୋକମାନେ ବିଦ୍ୟୁତ ବିଲ୍ ଠିକ୍ ରୂପେ ପୈଠ କରନ୍ତି ନାହିଁ, ତାଙ୍କର ସମସ୍ୟା ସମ୍ପର୍କରେ କର୍ତ୍ତୃପକ୍ଷ କର୍ଣ୍ଣପାତ କରନ୍ତି ନାହିଁ। ଆପଣମାନେ ବିଲ୍ ଠିକ୍ରେ ଦେଉଛନ୍ତି? ଇଲେକ୍ଟ୍ରିକ୍ ବିଲ୍ ଠିକ୍ରେ ଦେଉଛନ୍ତି କି?
ହଁ, ଠିକ୍, ଇଲେକ୍ଟ୍ରିକ୍ ବିଲ୍ ବନ୍ଧା ହେଉଛି। ନ ବନ୍ଧା ହେଲେ ଆଜ୍ଞା ଲାଇନ୍ କାଟି ଦେଉଛନ୍ତି। ଆଉ
ନ ବନ୍ଧା ହେଲେ ଲାଇନ୍ କାଟି ଦେଉଛନ୍ତି। କ'ଣ ଆଜ୍ଞା, କ'ଣ?
ହଁ, ନ ବନ୍ଧା ହେଲେ ଲାଇନ୍ କଟା ଯାଉଛି। ଆଉ ଲାଇଟ୍ ପ୍ରାୟ ଲାଇଟ୍ ଗାଁ ରହୁନି, ପ୍ରାୟ ଟିଉସନ୍ ଝିଅ ପିଲାମାନଙ୍କୁ ବହୁତ ଅସୁବିଧା ହେଉଛି।
ମାନେ ସନ୍ଧ୍ୟାରେ ଯେଉଁମାନେ ଯାଉଛନ୍ତି,
ଯେଉଁମାନେ ଯାଉଛନ୍ତି ଟିଉସନକୁ ଝିଅ ପିଲାମାନେ, ସେମାନଙ୍କୁ ବହୁତ ଅସୁବିଧା ହେଉଛି। ଆଉ 8 ଘଣ୍ଟାରୁ 10 ଘଣ୍ଟା ଲାଇନ୍ କଟା ହେଇଯାଉଛି, 8 ଘଣ୍ଟା 10 ଘଣ୍ଟା ଲାଇନ୍ କଟା ହେଇଯାଉଛି। ଆଉ ପାଣି ଫାଣି ବେଲେ ଲାଇନ୍ ନଥାଉଛି, ପାଣି ବି ଆସୁନି ଠିକ୍ ଟାଇମ୍ରେ, ଏଇ ସବୁ ଅସୁବିଧା ହେଉଛି ଆଜ୍ଞା। ଆଉ
ତ ବିଦ୍ୟୁତ ନଥିବା ହେତୁ ପାଣି ମଧ୍ୟ ପମ୍ପିଂ କରାଯାଇ ପାରୁନି, ଯାହାଫଳରେ କି ଓଭରହେଡ୍ ଟ୍ୟାଙ୍କକୁ ପାଣି ଯାଇପାରୁନି କି ଆପଣଙ୍କ ଘରକୁ ପାଣି ଆସିପାରୁନି। କ'ଣ ଆଜ୍ଞା, ପାଣି ସମସ୍ୟା ସହିତ ଆଲୁଅ ସମସ୍ୟା ଦୁଇଟା ଯାକ ଆପଣ ସମ୍ମୁଖୀନ ହେଉଛନ୍ତି। ପାଣି ସମସ୍ୟା ହେଉଛି, ଇଆଡ଼େ ଆଲୁଅ ସମସ୍ୟା ମଧ୍ୟ ରହୁଛି।
ଆଜ୍ଞା, ବୁଝିଲ, ଇଲେକ୍ଟ୍ରି ଯେଉଁ ବିଲ୍ ବନ୍ଧା ହେଉଛି, ମାସ ବୁଲିଲା ମାନେ କରେଣ୍ଟ ବିଲ୍ ନେଇଯାଉଛନ୍ତି, କିନ୍ତୁ କୌଣସି ହେଲେ ମାସ ମାସ ବିଲ୍, ଏ ବିଲ୍ ରଖ, ମାସ ପୁରିଲା ମାନେ ଆମେ ବିଲ୍ ବାନ୍ଧି ଦେଉଛୁ। କୌଣସି କାରଣ ଯଦି କାଟୁଛନ୍ତି, 8 ଘଣ୍ଟା କାଟୁଛନ୍ତି, କ'ଣ ପାଇଁ କାଟୁଛନ୍ତି, ଆପଣ ସେଗୁଡ଼ା ଦାୟିତ୍ୱ ନେବେ।
ଆମେ କହିବାର କିଛି ଦରକାର ନାହିଁ।
ନିଶ୍ଚିତ ଆମେ କହିପାରିବା ଯେ ଶୃଙ୍ଖଳିତ ଗ୍ରାମବାସୀମାନେ ପୁରା ଶୃଙ୍ଖଳାର ସହିତ ପ୍ରତି ମାସ ବିଲ୍ ପଇଠ କରୁଛନ୍ତି, କିନ୍ତୁ ତାର ପ୍ରତିବଦଳରେ ଯେଉଁ ସେବା ପାଇବା କଥା ବିଦ୍ୟୁତ କର୍ତ୍ତୃପକ୍ଷଙ୍କ ନିକଟରୁ, ସାଉଥ ଯେହେତୁ ଆମର ଏଇଟା ପରିଚାଳନା କରୁଛନ୍ତି, ସେଠରୁ ସେମାନେ କିନ୍ତୁ ତାର ସେବା ପାଇପାରୁନାହାନ୍ତି। କ'ଣ କହିବେ ଆଜ୍ଞା? କ'ଣ ଆଜ୍ଞା, ସେବା ମିଳୁଛି ଆପଣଙ୍କୁ?
ନାଇଁ ଆଜ୍ଞା, କିଛି ସେବା ମିଳୁନି। ବହୁତ ଅନ୍ଧାର, ମଛା ମାଛିରେ ବଡ଼ ଟିକେ ରହୁଛି। 6ଟାରୁ 8, 10ଟା, 11ଟା ମଧ୍ୟ କରେଣ୍ଟ କାଟୁଛି। ପିଲାମାନେ
ଅନ୍ଧାର ହେଲେ ଫ୍ୟାନ୍ ବୁଲୁନଥିବ?
ବୁଲୁନି, ଫ୍ୟାନ୍ ବୁଲୁନି। ପିଲା
ରାତିରେ ନ ଶୋଇକି ଦିନରେ ଶୋଉଛନ୍ତି ବୋଧେ ଆପଣ, ମୁହଁ ଜଣା ପଡୁଛି।
ଏବେ ତ ଶୋଇକି ଉଠିଲି। ଆଉ କ'ଣ, ନିଦ ହଉନି। ମଛାରେ କ'ଣ ଶୋଇବେ? ପିଲା ଏତେ ପାଠ ପଢୁଛି, ପଢି ପାରୁନି, ହେଲେ ବଡ଼ ବିଜାର ହଉଛି। ଟିଉସନ୍ ନାହିଁ, କିଛି ନାହିଁ। ହଁ, ଆଉ କ'ଣ?
ଆଜ୍ଞା, ବହୁତ ଅସୁବିଧା ହେଉଛି। ଛୋଟ ପିଲାମାନେ ଯେଉଁ ଯାହା ସହିତ ଯାହା କିଛି ଘରେ ଯେଉଁ ଡେଲିଭରି ଥାଉଛନ୍ତି, ତାଙ୍କ ଛୋଟ ପିଲା କରେଣ୍ଟ ଗଲେ ଗୋଟେ ଆଜ୍ଞା ମିନିମମ୍ ବାସ୍ତବ ଗଲେ ଗୋଟେ 3 ଘଣ୍ଟା କାଟୁଛନ୍ତି। 3 ଘଣ୍ଟା ହେଲେ ତା ବି ଅସୁବିଧା ହେଉଛି। 3 ଘଣ୍ଟା କରେଣ୍ଟ ଗଲେ ତା ବି ମଧ୍ୟ ଯେଉଁ ବେନ୍ଦଳିଆ ରାସ୍ତା ଅଛି, ସେ ରାସ୍ତା ମଧ୍ୟରେ ପୋଲ୍ କେତେଗୁଡ଼ାରେ କରେଣ୍ଟ ପୋଲ୍ ଲାଇଟ୍ ଲାଗୁଛି, ତା ମଧ୍ୟ କେତେଗୁଡ଼ା ଲାଇଟ୍ ଲାଗୁନି। ଝିଅ ପିଲା ଟ୍ୟୁସନ୍ ସନ୍ଧ୍ୟା ଟାଇମ୍ରେ ଆସେ, ବହୁତ ଅସୁବିଧା।
କହିପାରିବା ଯେ ଲାଠି ଗ୍ରାମବାସୀ ବିଦ୍ୟୁତ ସମସ୍ୟାରେ ଯୁଝି ହେଉଛନ୍ତି। ଏ ବାବଦରେ ସେମାନେ ବାରମ୍ବାର କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ ସେ ନିକଟରୁ କୌଣସି ପ୍ରକାର ସୁଫଳ ସେମାନେ ପାଉନାହାନ୍ତି। ଆଉ ଏଥିପାଇଁ ପ୍ରତିଦିନ ନିୟମିତ ଏଠି ଅଘୋଷିତ ବିଦ୍ୟୁତ କାଟ ହେଉଛି, ଆଉ ତାର ସମସ୍ୟାକୁ ସେମାନେ ନିଜେ ମୁଣ୍ଡାଉଛନ୍ତି ଗ୍ରାମବାସୀ, ଯଦିଓ ସେମାନେ ଠିକ୍ ସମୟରେ ନିୟମିତ ଭାବେ ବିଦ୍ୟୁତ ବିଲ୍ ପଇଠ ମଧ୍ୟ କରୁଛନ୍ତି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ।